ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିବେ ଧୋନି, ଟିମ୍ ଇଣ୍ଡିଆକୁ ଦେବେ କି ବଡ଼ ପ୍ଲାନ୍? ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନର ଭାରତୀୟ କୋଚ୍ ଗୌତମ ଗମ୍ଭୀରଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଉଭୟଙ୍କ ମଧ୍ୟରେ ରହିଥିବା ବିବାଦ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ହେଲେ ବାସ୍ତବରେ ଘଟଣା କ'ଣ ତାହା କେବଳ ଗମ୍ଭୀର ଧୋନି ହିଁ କହିପାରିବେ। କିନ୍ତୁ ଏହାରି ଭିତରେ ଗୋଟିଏ ଖୁସି ଖବର ଦେଖିବାକୁ ମିଳିଛି। ଗୌତମ ଗମ୍ଭୀର ଆଉ ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ ଏକାଠି ଦେଖିବାକୁ ମିଳିଛି। ଏହି ଫଟୋରେ ସେମାନଙ୍କୁ ହସୁଥିବା ଏବଂ ମଜା କରୁଥିବାର ଦେଖିବାକୁ ମିଳିଥିଲା। ଏସିଆ କପ୍ ପୂର୍ବରୁ ଦୁଇ ଲେଜେଣ୍ଡଙ୍କର ଏକାଠି ହେବା ନିହାତି ଭାରତୀୟ ଦଳ ପାଇଁ ଏକ ବଡ଼ ଖୁସି ଖବର। ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀର ନିକଟରେ ଗୁଜରାଟର ରାଜ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କ ମଧ୍ୟ ଭାଇ ଉତ୍କର୍ଷ ସାଙ୍ଘଭିଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଧୋନି ଏବଂ ଗମ୍ଭୀରଙ୍କୁ ଗୋଟିଏ ଫ୍ରେମ୍ରେ ନଜର ଆସିଥିଲେ ଏବଂ ଏହି ଫଟୋ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଥିଲା। ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। 2011 ବିଶ୍ୱକପ୍ ପରେ ଗମ୍ଭୀର ଆଉ ଧୋନିଙ୍କ ମଧ୍ୟରେ ବିବାଦ ଖବର ସାମ୍ନାକୁ ଆସିଥିଲା। ଅନେକ ଥର ଗମ୍ଭୀର ସୋସିଆଲ ମିଡିଆରେ ଧୋନିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି ଯେ ବିଶ୍ୱକପ୍ ବିଜୟର ଶ୍ରେୟ ପୁରା ଟିମ୍କୁ ମିଳିବା କଥା, ହେଲେ କାହିଁକି ଧୋନିଙ୍କୁ ଏକା ବିଶ୍ୱକପ୍ ବିଜୟ ଶ୍ରେୟ ମିଳୁଛି? ଧୋନିଙ୍କ ଉପରେ ଗମ୍ଭୀରଙ୍କ ରହିଥିବା ରାଗ ସମସ୍ତେ ଜାଣନ୍ତି। ହେଲେ ଏସିଆ କପ୍ ପୂର୍ବରୁ ଏହି ଦୁଇ ବରିଷ୍ଠ ଖେଳାଳି ଏକାଠି ହେବା ଅନ୍ୟ କିଛି ସଂକେତ ଦେଉନାହିଁ ତ? କାରଣ ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଅଟନ୍ତି, ଆଉ ତାଙ୍କ ତତ୍ତ୍ୱାବଧାନରେ ଦଳ ଏସିଆ କପ୍ ଖେଳିବ। ଧୋନିଙ୍କୁ ଟିମ୍ ଇଣ୍ଡିଆର ମେଣ୍ଟର ଦାୟିତ୍ୱ ଦିଆଯାଉ ବୋଲି ଏହା ନେଇ ବହୁ ଚର୍ଚ୍ଚା ହେଉଛି।